ସିସିଟିଭିରେ ଚୋରି ଭିଡିଓ ଭାଇରାଲ ହେବା ପରେ ଚୋରଙ୍କୁ ଧରିଲା ପୋଲିସ। ସମ୍ବଲପୁର ଅଇଁଠାପାଲି ପୋଲିସ ଦ୍ୱାରା ତିନି ଚୋର ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତ ହେଲେ ବିଜୟ କଲେତ, ଶ୍ୟାମ ସୁନ୍ଦର ଷଣ୍ଢ ଏବଂ ସଞ୍ଜୟ ସୁନା। ଗତ 24 ତାରିଖ ଦିନ ଅଭିଯୁକ୍ତ ଦାନିପାଲିଠାରେ ଏକ ଘରେ ଛାତ ଉପର କବାଟ ଦେଇ ପଶିଥିଲେ ଏମାନେ। ସେହି ଘରୁ ତିନିଟି ମୋବାଇଲ ଫୋନ୍, ଲ୍ୟାପଟପ୍ ଏବଂ ଚାର୍ଜର ଚୋରି କରି ନେଇଥିଲେ। ସେଭଳି ଗତ 26 ତାରିଖ ପୁଣି ଏହି ଚୋରମାନେ ଶାନ୍ତିନଗରର ଏକ ଘରେ ପଶି ଏକ ଏଲ୍ସିଡି ଟିଭି, ଲ୍ୟାପଟପ୍ ଏବଂ ଦୁଇଟି ମୋବାଇଲ ଫୋନ୍ ଚୋରି କରିଥିବା ନେଇ ଅଇଁଠାପାଲି ଥାନାରେ ଅଭିଯୋଗ ହୋଇଥିଲା। ଦାନିପାଲି ଚୋରି ଘଟଣାସ୍ଥଳରେ ସିସିଟିଭି ଫୁଟେଜ୍ ଘଟଣାରେ ସିସିଟିଭି ଫୁଟେଜ୍ ଭାଇରାଲ ହେବା ପରେ ପୋଲିସ ଶେଷରେ ଏମାନଙ୍କୁ ଗିରଫ କରିଛି। ଆହୁରି ଦୁଇଟି ଚୋରି ଘଟଣାରେ ପୋଲିସକୁ ଏପର୍ଯ୍ୟନ୍ତ କୌଣସି ସଫଳତା ମିଳିନାହିଁ। ପୋଲିସ ଏହି ଘଟଣାର ତଦନ୍ତ କରି ଆଜି ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି ସମସ୍ତ ଚୋରି ସାମଗ୍ରୀ ଉଦ୍ଧାର କରିଛି। ଗିରଫ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ଲାଷ୍ଟ ୱାନ୍ ୱିକ୍ ଭିତରେ ତିନି ଚାରିଟା ବର୍ଗଲାରୀ କେସ୍ ରିପୋର୍ଟ ହେଇଥିଲା ଅଇଁଠାପାଲି ଥାନା ଅଞ୍ଚଳରେ। ତ ତାକୁ ଆମେ ସିରିୟସଲି ଇନଭେଷ୍ଟିଗେସନ୍ କରିଛୁ। ବର୍ତ୍ତମାନ ସୁଦ୍ଧା ଦୁଇଟା କେସ୍ରେ, ଅଇଁଠାପାଲି ଥାନାର ଦୁଇଟା କେସ୍ରେ ଆମେ ଟୋଟାଲ୍ ଚାରିଟା ଲ୍ୟାପଟପ୍, ଗୋଟେ ଏଲ୍ଇଡି ଟିଭି, ଦୁଇଟା ମୋବାଇଲ ଫୋନ୍ ଆଉ ଅଦର ଆସେସରିଜ୍ ସବୁ ରିକଭରି ହେଇଛି। ଟୋଟାଲ୍ ଦୁଇଟା କେସ୍ର କମ୍ପ୍ଲିଟ୍ 100% ଷ୍ଟୋଲେନ୍ ପ୍ରପର୍ଟି ସବୁ ରିକଭରି ହେଇଛି। ଆଉ ବାକି ଯେଉଁ କେସ୍ ଦୁଇଟା ଅଛି ପେଣ୍ଡିଂ, ତା ଉପରେ ବି ଆମେ ସିରିୟସଲି କାମ କରୁଛୁ। କମିଂ ଡେଜ୍ରେ ସେଇଟା ବି ଡିଟେକ୍ସନ୍ ହେଇଯିବ। ଗତକାଲି ଏଥିରେ ତିନି ଜଣ ବର୍ଗଲର ଆରେଷ୍ଟ ହେଇଛନ୍ତି, କୋର୍ଟ ଚାଲାଣ ହେଇଛନ୍ତି। ତାଙ୍କର ଇନଭଲଭମେଣ୍ଟ ଅଦର କେଉଁ କେସ୍ରେ ଅଛି ଆମେ ଭେରିଫାଇ କରୁଛୁ ଆଉ ପାଷ୍ଟ ରେକର୍ଡ଼ସ୍ ଭେରିଫାଇ କରୁଛୁ ଏବଂ ଯେମିତି କ୍ରାଇମ୍କୁ ପ୍ରିଭେଣ୍ଟ କରିହେବ ପୁରା ଆମର ଅନ୍ୟ ଥାନା ଅଞ୍ଚଳରେ ବି, ଆମେ ସେଇ ଅନୁସାରେ ପୁଲିସ ପେଟ୍ରୋଲିଂ ନାକା ଉପରେ ଗୁରୁତର ଭାବରେ ଗୁରୁତ୍ୱ ସହିତ କାମ କରୁଛୁ।
ଶ୍ରବଣ ପତି ଆମ ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଶ୍ରବଣ, ଗିରଫ ହୋଇଥିବା ଏହି ଚୋରମାନେ କୋଉ କୋଉ ଅପରାଧିକ କାର୍ଯ୍ୟକଳାପ ଏବଂ ଖାସ କରିକି ଚୋରି ଘଟଣାରେ ସମ୍ପୃକ୍ତ ଥିବା ପୋଲିସ କହୁଛି?
ଦେଖନ୍ତୁ, ଅଇଁଠାପାଲି ଥାନା ଅଞ୍ଚଳରେ ଗୋଟିଏ ହପ୍ତା ମଧ୍ୟରେ ଚାରି ଚାରିଟି ଚୋରି ଘଟଣା ଘଟିଛି ଏବଂ ଗୋଟିଏ ଯୋଉ ଚୋରି ଘଟଣାରେ ତିନି ଜଣ ଗିରଫ ହେଇସାରିଛନ୍ତି, କିନ୍ତୁ ଅନ୍ୟ ଦୁଇଟି ଚୋରି ଘଟଣାରେ ଏପର୍ଯ୍ୟନ୍ତ କେହି ଅଭିଯୁକ୍ତ ଗିରଫ ହେଇପାରିନାହିଁ। ଏମାନଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ମାମଲା ରହିଛି ବିଭିନ୍ନ ଥାନା ମାନଙ୍କରେ। ଖାସ କରି ଏମାନେ ଯୋଉ ଘରେ ଭଡା ରହୁଛନ୍ତି ଏବଂ ସେ ଘରେ ଯଦି କେହି ନ ରହୁଛନ୍ତି, ସେଇ ଭଳିଆ ଘରକୁ ଟାର୍ଗେଟ କରୁଥିଲେ ଏବଂ ଘରକୁ ପଶି ଲାପଟପ୍ ହଉ, ମୋବାଇଲ ହଉ, ଯୋଉ ମୂଲ୍ୟବାନ ଜିନିଷ ହଉ, ତାକୁ ଚୋରି କରି ନେଇଯାଉଥିଲେ। ଏବଂ ପୋଲିସ ପାଇଁ ଏମାନଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ ପୋଲିସକୁ ଏଇ ଚୋରମାନେ। ତେବେ ପୋଲିସ ଶେଷରେ ସିସିଟିଭି ଫୁଟେଜ ମିଳିଲା ପରେ ଏମାନଙ୍କୁ ଗିରଫ କରିଛି। ଖାସ କରି ସମ୍ବଲପୁର ଅଇଁଠାପାଲି ଥାନା, ବରେଇପାଲି ଥାନା ଏବଂ କ୍ଷେତରାଜପୁର ଟାଉନ, ଏଇ ଚାରି ଥାନା ଅଞ୍ଚଳରେ ଏମାନଙ୍କ ନାଁରେ ବିଭିନ୍ନ ମାମଲା ରହିଛି ଏବଂ ସବୁ ମାମଲା ଚୋରି, ରାହାଜାନୀ, ଲୁଟ୍ ଏଭଳି ମାମଲା ସବୁ ରହିଛି। ତେବେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏଇ ଚୋରମାନଙ୍କୁ ଧରିବାରେ ସଫଳ ହେଇଛି। ତେବେ ବି ଆଉ ଦୁଇଟି ଯୋଉ ଚୋରି ହୋଇଛି, ସେ ଅଭିଯୁକ୍ତମାନଙ୍କୁ ଏପର୍ଯ୍ୟନ୍ତ ଧରି ପାରିନି କି କୌଣସି ସାମଗ୍ରୀ ମଧ୍ୟ ଜବତ କରିପାରିନି। ତେବେ ତାଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି। ଖୁବ ଶୀଘ୍ର ଧରାଯିବ ବୋଲି ଯାହା ଏସଡିପିଓ ସଦର ଅନିଲ ପ୍ରଧାନ ସୂଚନା ଦଉଥିଲେ।
ବିଲକୁଲ, ଚଢ଼ଉରୁ କ'ଣ ସଫଳତା ମିଳୁଛି ପୋଲିସକୁ ତାହା ସମୟ କହିବ। ଆପଣଙ୍କୁ ଧନ୍ୟବାଦ ଶ୍ରବଣ ଅଧିକ ସୂଚନା ପାଇଁ। ଶ୍ରବଣ ପତି ଆମ ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।